ପ୍ରବଳ ବିବାଦ ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏମ୍ଏସ୍ଏମ୍ଇ ବିଭାଗର ଏକ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ମମିତା ମେହେର ହତ୍ୟା ମାମଲା ସାମ୍ନାକୁ ଆସିବା ପରଠାରୁ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସିଛି। କାରଣ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଆଜି ମନ୍ତ୍ରୀ ଏମ୍ଏସ୍ଏମ୍ଇ ବିଭାଗର ମେକିଂ ଓଡ଼ିଶା ଟେକ୍ସଟାଇଲ୍ ହବ୍ ସମ୍ପର୍କିତ ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି। ଲୋକସେବା ଭବନର କନଭେନସନ ହଲ୍ରେ ଏହି ସେମିନାର ଆୟୋଜିତ ହୋଇଛି। ଏଥିରେ କେନ୍ଦ୍ର ଟେକ୍ସଟାଇଲ୍ ସଚିବ ଉପେନ୍ଦ୍ର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହ ସମ୍ପର୍କିତ ବିଭାଗର ସଚିବ, ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏତେ ବଡ଼ ବିବାଦ ଭିତରେ ମନ୍ତ୍ରୀ ସହଜରେ ତାଙ୍କ କାମ କରିବା ଏକ ବାର୍ତ୍ତା ଆଡ଼କୁ ଇସାରା କରୁଛି। ସେହି ବାର୍ତ୍ତାଟି ହେଉଛି, ସେ ସରକାରଙ୍କ ଏବେ ବି ବିଶ୍ୱାସରେ ଅଛନ୍ତି। ତେବେ କନକ ନ୍ୟୁଜ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଏମ୍ଏସ୍ଏମ୍ଇ ବିଭାଗର ଏକ ବୈଠକର ଅଧ୍ୟକ୍ଷତା କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସେତେବେଳେ ସେହି ବୈଠକରେ ଯାଇ ସାମିଲ ହେଉଛନ୍ତି ଏବଂ ଅଧ୍ୟକ୍ଷତା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ନେଇ ରାଜ୍ୟରେ ଗୋଟିଏ ବିବାଦ ପରିସ୍ଥିତି ସୃଷ୍ଟି ହୋଇଛି, ଯଦି ଦେଖିବା କିଛି ବିରୋଧୀ ମଧ୍ୟ ଏହାକୁ ନେଇ ଯେତେବେଳେ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି, ମମିତାଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ ପରିବାର ଲୋକ ଦାବି କରୁଛନ୍ତି, ସେତେବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କକୁ ନେଇ ଢେର ଚର୍ଚ୍ଚା ଚାଲିଛି। ଏସବୁ ଭିତରେ ଗୋଟିଏ କଥା କୁହାଯାଉଥିଲା, ହୁଏତ ଏଭଳି ଏକ ପ୍ରସଙ୍ଗ ମନ୍ତ୍ରୀଙ୍କର ଅଡୁଆକୁ ଆହୁରି ବଢ଼ାଇପାରେ ଏବଂ ବିବାଦ ଭିତରକୁ ମନ୍ତ୍ରୀ ଠେଲି ହୋଇଯାଇଛନ୍ତି କୁହାଯାଉଥିଲା। କିନ୍ତୁ ମନ୍ତ୍ରୀଙ୍କର ଏହି ବୈଠକରେ ସାମିଲ ହେବା କେଉଁଠି ନା କେଉଁଠି ଗୋଟିଏ କଥା କୁହାଯାଇପାରିବ ଯେ ସେ ସହଜରେ ତାଙ୍କ କାମ କରୁଛନ୍ତି ବା ଏହି ପ୍ରସଙ୍ଗକୁ ସେ ଏତେଟା ବିବାଦ ଆକାରରେ ନେଉନାହାନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ମମିତା ମେହେର ହତ୍ୟାକାଣ୍ଡ ଘଟଣା ଯେତେବେଳେ ସାରା ଓଡ଼ିଶାରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଛି, ସେତେବେଳେ ଆପଣ ଦେଖନ୍ତୁ, ଗୋବିନ୍ଦ ସାହୁ ସହ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କକୁ ନେଇ ଢେର ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ମନ୍ତ୍ରୀ ଯାଉଛନ୍ତି ଆରାମରେ, ଗୋଟିଏ ବୈଠକର ଅଧ୍ୟକ୍ଷତା କରୁଛନ୍ତି, ସେଭଳି ଚିତ୍ର ଆସିବା କ'ଣ ବାର୍ତ୍ତା ଦେଉଛି?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟରେ ହଇଚଇ, ରାଜ୍ୟରେ ଝଡ଼ ବର୍ତ୍ତମାନ ସୃଷ୍ଟି ହେଇଛି। ଏଇଥିପାଇଁ ରାଜନୈତିକ ଦଳ ଅନେକ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏହାର ଭିତରେ ତଦନ୍ତ ଚାଲିଛି। ମୁଖ୍ୟ ଯିଏ ଅଭିଯୁକ୍ତ ଗୋବିନ୍ଦ ବର୍ତ୍ତମାନ ଜେଲରେ ପଶିଗଲାଣି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବିରୋଧୀ ସିଧାସଳଖ କହୁଥିଲେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହିଁ ସମ୍ପୃକ୍ତି ଅଛନ୍ତି ଏ ଘଟଣାର ଏବଂ ମୁଖ୍ୟ କାର୍ପଟଦାର ଗୋବିନ୍ଦଙ୍କ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯଥେଷ୍ଟ ସମ୍ପର୍କ ରହିଛି, ନିବିଡ଼ତା ରହିଛି, ଏହାକୁ ନେଇ ତୁମ୍ଭି ତୁଫାନ ଚାଲିଛି। ଆପଣ ଦେଖନ୍ତୁ, ଗୋଟିଏ ସପ୍ତାହ 8-9 ଦିନ ହେଲା ଏ ପ୍ରସଙ୍ଗକୁ ମଧ୍ୟ ଲଗାତାର ଭାବେ ବିରୋଧୀ ସାମ୍ନାକୁ ଆଣୁଛନ୍ତି, ପ୍ରତିବାଦ କରୁଛନ୍ତି, ନବୀନ ନିବାସ ଘେରାଉ ପାଇଁ ଯାଉଛନ୍ତି। ରାଜ୍ୟରେ ଗୋଟେ ହଟ ଚମଟ ସୃଷ୍ଟି ହେଇଛି ଏବଂ ଗୋଟେ ଚାପରେ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଯେହେତୁ ତାଙ୍କ ନାଁକୁ ନେଇ ବିରୋଧୀ କଥା କୁହନ୍ତୁ, ପରିବାର ଲୋକେ କୁହନ୍ତୁ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟିଏ ଭୂମିକା ରହିଛି। ଆପଣ ଦେଖନ୍ତୁ, ଯେବେଠୁ ଦିବ୍ୟଶଙ୍କର ମିଶ୍ରଙ୍କ ନାଁକୁ ନେଇ ଉଠିଛି ପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଚୁପ୍ ରହିଛନ୍ତି, ସାମ୍ନାକୁ ମଧ୍ୟ ଆସୁନଥିଲେ ଏବଂ ଅନେକ କିଛି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନଥିଲେ। ଆପଣ ଆଜି ଦେଖନ୍ତୁ, ଇଏ ହେଉଛି ଲୋକସେବା ଭବନର ଦୃଶ୍ୟ, ଯୋଉଠି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ, ନିଜ ବିଭାଗର ଏକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଛନ୍ତି ଏବଂ ଆପଣ ବଡି ଲାଙ୍ଗୁଏଜ ଆପଣ ଦେଖନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର, ଏବଂ ସିଏ ମଧ୍ୟ ପୁରା ଅନ୍ଦାଜରେ ଅଛନ୍ତି, କାମ କରୁଛନ୍ତି ଏବଂ ହସ ହସ ମୁହଁ ମଧ୍ୟ ରହିଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର, ଯଦି ଆପଣ ବଡି ଲାଙ୍ଗୁଏଜକୁ ନିରୀକ୍ଷେଇକି ଦେଖିବେ, ଏବଂ କୌଣସି ଚାପରେ ନାହାନ୍ତି ସେ। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଚର୍ଚ୍ଚା କରାଯାଉଥିଲା ପ୍ରଶାସନିକ ମହଲରେ ଏବଂ ରାଜନୈତିକ ମହଲରେ, ରାଜନୈତିକ ଦଳ ଦାବି କରୁଥିଲେ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଏବଂ ଗୋଟେ ସପ୍ତାହ ହେଲା ସେ ଚାପରେ ଥିଲେ ଏବଂ ସେ କୋଉଠି ଥିଲେ ଏବଂ ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ। ତାଙ୍କ ଅଫିସରେ ମଧ୍ୟ ଆପଣ ଦେଖନ୍ତୁ ବା ତାଙ୍କ ଯୋଉ ରହିଛି ସରକାରୀ ବାସଭବନ, ସେଠି ମଧ୍ୟ ପୋଲିସ ଛାଉଣି ରହିଛନ୍ତି ଏବଂ ଭବାନୀପାଟଣା ଯଦି କହିବେ, ଭବାନୀପାଟଣା ତାଙ୍କ ଯୋଉ ରହିଛି ଘର, ସେଠି ମଧ୍ୟ ପୋଲିସ ଛାଉଣି ଏବଂ ଯୁବ ମୋର୍ଚ୍ଚା ସମସ୍ତେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସାମ୍ନାକୁ ଆସିବା, କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଯୋଉ ଚର୍ଚ୍ଚା ଲାଗିଥିଲା ହୁଏତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇପାରନ୍ତି, ଏହାକୁ ନେଇ ଅନେକ କିଛି ଆକଳନ କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା। ତା ତାହାର କୋଉଠି ନା
କଥା ହେଉଛି, ଯେତେବେଳେ ଦେଖନ୍ତୁ, ମମିତା ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ତ ଗିରଫ ହୋଇସାରିଛି, କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି। ବିରୋଧୀମାନେ ଦାବି କରୁଛନ୍ତି ଯେ ମନ୍ତ୍ରୀଙ୍କ ଉପରେ ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟିଏ କଥା ଆଶା କରାଯାଉଥିଲା, ହୁଏତ ମନ୍ତ୍ରୀ ଏନେଇ କିଛି ସ୍ପଷ୍ଟୀକରଣ ରଖିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କହିବା ବି ସମ୍ଭବ ନୁହେଁ। କିନ୍ତୁ ଏଭଳି ଦୋଷାରୋପ ତାଙ୍କ ଉପରେ, ଏଭଳି ଚର୍ଚ୍ଚା, ଏସବୁକୁ ସେ ବାଇମ୍ ବାଇ ଉଡ଼ାଇ ଦେଉଛନ୍ତି ବୋଲି କୁହାଯାଇପାରିବ କି? କାହିଁକିନା ଆପଣ ଯାହା କହୁଥିଲେ ଯେ ତାଙ୍କ ବଡି ଲାଙ୍ଗୁଏଜକୁ ଦେଖିଲେ ଲାଗୁଛି ସେ କୌଣସି ପ୍ରକାର ଚାପରେ ହିଁ ନାହାନ୍ତି।
ନିଶ୍ଚିତ ଭାବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଯଦି ଆପଣ ବଡି ଲାଙ୍ଗୁଏଜ ଦେଖନ୍ତୁ, ପୁରା ଚାପମୁକ୍ତ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ଦଳ ତାଙ୍କ ସହିତ ସାଥ ଦେଇ ଆସୁଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଧାରାବାହିକ ଭାବେ ପ୍ରେସମିଟ୍ କରୁଥିଲେ, ଘନ ଘନ ଆକ୍ରମଣ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ କରୁଥିଲେ, କିନ୍ତୁ ଦଳ ତାଙ୍କୁ ସାଥ ଦଉଥିଲା। ଏବେ ଆପଣ ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଛନ୍ତି। ଆଜିର ଯୋଉ ଏମଏସଏମଇ ମିଟିଂ ରହିଛି, ଆପଣ ଦେଖନ୍ତୁ, ଏମଏସଏମଇ ରେ କେନ୍ଦ୍ର ଟେକ୍ସଟାଇଲ ସଚିବ ମଧ୍ୟ ଆସିଛନ୍ତି, ଉପେନ୍ଦ୍ର ସିଂ ଅଛନ୍ତି, ତମାମ ଅଧିକାରୀ, ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଚାପ ନଥିଲା ଭଳି ଜଣାପଡୁଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ଦଳ ତାଙ୍କୁ ସହଯୋଗ କରୁଥିଲା, ଦଳ ତାଙ୍କ ସାଥିରେ ଥିଲା। ଏବେ କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ସାଥ ଦେଉଛନ୍ତି। ଅର୍ଥାତ୍ ଗୋଟିଏ କଥା, ହୁଏତ ଆଉ କାର୍ଯ୍ୟାନୁଷ୍ଠାନ ଯୋଉ କଥା ଆସୁଥିଲା, ଇସ୍ତଫା ଦେଇପାରନ୍ତି, ବିବାଦ ଭିତରେ ରହିଛନ୍ତି, ସରକାରଙ୍କ ପାଇଁ, ଦଳ ପାଇଁ ଗୋଟେ ଅଡୁଆ ଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏବଂ ଗୋଟିଏ କଥା ସ୍ପଷ୍ଟ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବୋଧହୁଏ ସରକାର ତାଙ୍କ ସପକ୍ଷରେ ରହିଛନ୍ତି, ଦଳ ତାଙ୍କ ସପକ୍ଷରେ ରହିଛନ୍ତି। ହୁଏତ ଆଉ ଯୋଉ କାର୍ଯ୍ୟାନୁଷ୍ଠାନ କଥା ଆସୁଥିଲା, ଇଏ କୋଉଠି ନା କୋଉଠି ଗୋଟେ ଅଲଗା କିଛି ଇଙ୍ଗିତ ଦଉଛି। ତେଣୁ ଆପଣ ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରୁଛନ୍ତି, ବୈଠକରେ ବସିଛନ୍ତି ଏବଂ ତମାମ ଅଧିକାରୀ ବସିଛନ୍ତି ଏବଂ ବୈଠକରେ ମଧ୍ୟ ସବୁ କିଛି ଆଲୋଚନା କରୁଛନ୍ତି। ପୂର୍ବରୁ ଯେମିତି କ୍ୟାପ୍ଟେନ ଦିବ୍ୟଶଙ୍କର କରନ୍ତି, ଗୋଟିଏ କଥା ଯେ ତାଙ୍କ ସିଏ ଯାହା ଲାଗୁଛି ବଡି ଲାଙ୍ଗୁଏଜ, କୌଣସି ଚାପରେ ନାହାନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ,
ନିହାତି ରୂପେ ଜ୍ୟୋତିପ୍ରକାଶ, ଯଦି ସିଧା ଭାବେ କହିବାକୁ ଗଲେ, ସିଧାସଳଖ ଭାବେ ମନ୍ତ୍ରୀ କେଉଁଠି ନା କେଉଁଠି ଘଟଣାକୁ ଅତି ଗୁରୁତର ସହ ନେଉନାହାନ୍ତି ବା ତାଙ୍କ ଉପରେ କିଏ ଆଙ୍ଗୁଠି ଉଠାଉଛି ବା ତାଙ୍କୁ ଦୋଷାରୋପ କରାଯାଉଛି, ସେ ସିଧାସଳଖ ନହେଲେ ମଧ୍ୟ ଏ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେସବୁ ଚାପରେ ମନ୍ତ୍ରୀ ନାହାନ୍ତି ବୋଲି ଗୋଟିଏ କଥା କୁହାଯାଇପାରିବ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ଆଲୋଚନା ପାଇଁ।